ଆଜିକାଲି ମୂଳ ନିବାସୀ, ବୌଦ୍ଧ, ବାମସେଫ, ଭୀମ ଆର୍ମି, ଆମ୍ବେଦକରବାଦୀ ନାଁରେ ହିନ୍ଦୁ ଧର୍ମକୁ, ବ୍ରାହ୍ମଣମାନଙ୍କୁ ଏବଂ ତଥା ଅନ୍ୟ ଜାତିମାନଙ୍କୁ ଗାଳି ଦେବାର ଏକ ଷଡ଼ଯନ୍ତ୍ର ଚାଲିଛି ଏବଂ ସାମାନ୍ୟ ଭାବରେ ପ୍ରଚାର ପ୍ରସାର କରାହେଉଛି ଯେ ବୌଦ୍ଧ ଧର୍ମକୁ ମାନୁଥିବା ଦଳିତମାନେ ହିଁ ମୂଳ ନିବାସୀ ଏବଂ ବ୍ରାହ୍ମଣ ତଥା ଅନ୍ୟ ଯେଉଁ ଜାତି ଜନଜାତି ଅଛି, ସେମାନେ ସବୁ ବିଦେଶୀ ଏବଂ ୟୁରେସିଆରୁ ଆସିଛନ୍ତି। କିନ୍ତୁ ମନେ ରଖନ୍ତୁ, ଏ ଯେଉଁ ମୂଳ ନିବାସୀ ଥିଓରି, ଏହା ଦଳିତମାନଙ୍କର ଥିଓରି ନୁହେଁ। ଦଳିତମାନେ ତ ଆଗରୁ ବି ହିନ୍ଦୁ ଧର୍ମରେ ଥିଲେ, ଏବେ ବି ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ହିନ୍ଦୁ ଧର୍ମରେ ହିଁ ରହିବେ। ଏମାନଙ୍କୁ କେହି ଅଲଗା କରିପାରିବେନି। କିନ୍ତୁ ଆଜିକାଲି ଆପଣ ଯେଉଁ ମୂଳ ନିବାସୀ, ବ୍ରାହ୍ମଣ ବିଦେଶୀ, ଏସବୁ ଜିନିଷ ସୋସିଆଲ ମିଡ଼ିଆ ମାଧ୍ୟମ ହେଉ କିମ୍ବା ଅନ୍ୟାନ୍ୟ ଗଣମାଧ୍ୟମରେ ହେଉ, ଆପଣ ଦେଖିବାକୁ ପାଉଥିବେ, ଶୁଣୁଥିବେ, ଜାଣୁଥିବେ। ଏ ଥିଓରି କାହାର? ଏ ଥିଓରି ଦଳିତମାନଙ୍କର ନୁହଁ। ଏ ଥିଓରି ହେଲା କମ୍ୟୁନିଷ୍ଟ ଏବଂ ଇସଲାମିକ ବିଚାରଧାରାକୁ ମାନୁଥିବା ଲୋକମାନଙ୍କର। ସେମାନଙ୍କର ଗୋଟିଏ ଷ୍ଟ୍ରାଟେଜି ଯେ ବ୍ରାହ୍ମଣକୁ କ୍ଷତ୍ରିୟ ସହିତ ଲଢ଼ାଅ, କ୍ଷତ୍ରିୟକୁ ଅନ୍ୟ ଯେଉଁ ଜାତି ବ୍ୟବସ୍ଥା ଅଛି, ସେ ଶୂଦ୍ର ହେଉ, ବୈଶ୍ୟ ହେଉ, ସେମାନଙ୍କ ସହିତ ଲଢ଼ାଅ ଏବଂ ଲଢ଼ିଲା ପରେ ସେମାନଙ୍କର ଯେଉଁ ଭିତରେ ଯେଉଁ ଫାଟ ସୃଷ୍ଟି ହେବ, ସେ ବାଟ ଦେଇକରି ଏ ଦେଶକୁ ଦାରୁଲ ହରବ ଏବଂ ଦାରୁଲ ଇସଲାମ କରିବାର ପ୍ରାୟୋଜିତ ଷଡ଼ଯନ୍ତ୍ର ଚାଲିଛି ଏ ଦେଶରେ। କନ୍ୟାକୁମାରକୁ ଦେଖନ୍ତୁ, କମ୍ୟୁନିଷ୍ଟ ବିଚାରଧାରାର ବ୍ୟକ୍ତି। ସିଏ ଯେତେବେଳେ ଦେଶକୁ ଭାଙ୍ଗିଲା ଭଳିଆ ଷ୍ଟେଟମେଣ୍ଟ ସବୁ ଦିଏ, ତା ସହିତ କିଛି ତଥାକଥିତ ଆମ୍ବେଦକରବାଦୀ, ଯେଉଁମାନଙ୍କୁ ଆମେ ଦଳିତ ବୋଲି କହୁଛୁ, ସେମାନେ ଛିଡ଼ା ହେଇଯାଆନ୍ତି। ଚୀନର ଜଣେ କମ୍ୟୁନିଷ୍ଟ ଥିଲା, ତାର ନାଁ ହେଲା ମାଓ। ମାଓ ତାର ଜୀବନ କାଳରେ ପାଖାପାଖି 7 କୋଟି ଲୋକଙ୍କୁ ମାରି ଦେଇଥିଲା। ଇଏ ହେଉଛି କମ୍ୟୁନିଷ୍ଟ ବିଚାରଧାରା। ତାଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ କେତେବେଳେ କାହାକୁ ହତ୍ୟା କରିଦେବେ, ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ସେମାନେ ଜାଣି ଶୁଣିକି ହିନ୍ଦୁମାନଙ୍କୁ ସଫ୍ଟ ଟାର୍ଗେଟ୍ କରନ୍ତି। କ'ଣ ପାଇଁ ନା ହିନ୍ଦୁମାନେ ହିଁ ଏ ଦେଶରେ ବହୁ ସଂଖ୍ୟକ ଅଛନ୍ତି ଏବଂ ବହୁ ସଂଖ୍ୟକମାନଙ୍କୁ ହିଁ ଟାର୍ଗେଟ୍ କଲେ ତାଙ୍କୁ ଲୋକ ଦେଖିବେ, ଜାଣିବେ, ଶୁଣିବେ। ଏବଂ ହିନ୍ଦୁମାନେ ସ୍ୱାଭାବିକ ଭାବରେ ସହିଷ୍ଣୁ, ସେମାନେ କାହାକୁ ବେଶୀ କିଛି ଲଢ଼େଇ ଝଗଡ଼ା କରନ୍ତି ନାହିଁ। ତେଣୁ ସେମାନେ ସଫ୍ଟ ଟାର୍ଗେଟ୍ ହେଇଯାଆନ୍ତି। ଏବେ ଆସନ୍ତୁ ଜାଣିବା, ଯେଉଁ ଆମ୍ବେଦକରଙ୍କ ନାଁ ନେଇ ତଥାକଥିତ ଦଳିତମାନେ ବ୍ରାହ୍ମଣମାନଙ୍କୁ ବିଦେଶୀ କହିକି ଗାଳି ଦିଅନ୍ତି ଏବଂ ତାଙ୍କର ଅପମାନ କରନ୍ତି, ସେଇ ଆମ୍ବେଦକର ତାଙ୍କର ପୁସ୍ତକ ଶୂଦ୍ରୋं କି ଖୋଜ, ଏଥିରେ କ'ଣ କହୁଛନ୍ତି ଦଳିତ ଅର୍ଥାତ୍ ଶୂଦ୍ରମାନଙ୍କ ବିଷୟରେ? ଆମ୍ବେଦକରଙ୍କର ଏହି ପୁସ୍ତକର chapter number 7, page number 141, 142 ଏବଂ 143 ଆପଣ ପଢ଼ିବେ। ଡକ୍ଟର ବି.ଆର୍. ଆମ୍ବେଦକର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଶୂଦ୍ରମାନେ ମଧ୍ୟ ଆର୍ଯ୍ୟ ଅଟନ୍ତି ଏବଂ ଶୂଦ୍ରମାନଙ୍କର ଭିତରେ ଅର୍ଥାତ୍ ଦଳିତମାନଙ୍କ ଭିତରେ ମଧ୍ୟ କ୍ଷତ୍ରିୟ ବର୍ଣ୍ଣ ଅଛି ଏବଂ ଶତପଥ ବ୍ରାହ୍ମଣ ଗ୍ରନ୍ଥ ଏବଂ ମହାଭାରତରୁ ସ୍ପଷ୍ଟ ପ୍ରମାଣ କରିକି ଦେଉଛନ୍ତି ଯେ ଶୂଦ୍ରମାନେ ମଧ୍ୟ ଆର୍ଯ୍ୟ ଅଟନ୍ତି। ତେଣୁ ମୋର ଯେଉଁ ଦଳିତ ଭାଇମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଦୟାକରି ବୁଦ୍ଧିପୂର୍ବକ ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଜାଣନ୍ତୁ ଏବଂ ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ମୂଳ ନିବାସୀ ଥିଓରି, ଯେଉଁ ଫେକ୍ ଥିଓରିକୁ ଇମ୍ପ୍ଲିମେଣ୍ଟେସନ୍ କରାହେଉଛି ହିନ୍ଦୁମାନଙ୍କୁ ଡିଭାଇଡ଼ କରିବା ପାଇଁ, ତାକୁ ଭଲ ଭାବେ ଜାଣନ୍ତୁ। ଏହା କେବଳ ଏବଂ କେବଳ କମ୍ୟୁନିଷ୍ଟ ଏବଂ ଇସଲାମିକ ବିଚାରଧାରାକୁ ଭାରତରେ ପୂରେଇ ଭାରତକୁ ଖଣ୍ଡ ଖଣ୍ଡ କରିବାର ଗୋଟେ ଭୟଙ୍କର ଷଡ଼ଯନ୍ତ୍ର। ଏବଂ ଏଥିରେ ବେଶୀ ନୁହେଁ, 10-50ଟା ତଥାକଥିତ ଆମ୍ବେଦକରବାଦୀ ଲାଗିଛନ୍ତି। ଫରେନ୍ ଫଣ୍ଡିଂ ହେଉଛି, ତାଙ୍କ ପାଖକୁ ପଇସା ଆସୁଛି ଏବଂ ତାଙ୍କର କାମ ହେଲା ପଇସା ନେଇକରି ଦିନ ରାତି ବ୍ରାହ୍ମଣକୁ ଗାଳି ଦେବା। ଏମାନେ ତ ପଇସା ପାଇଁ କିଛି ବି କରିଦେବେ, ନିଜକୁ ବି ବିକିଦେବେ। କିନ୍ତୁ ବ୍ୟସ୍ତ ନାହିଁ, ଆମ ଭଳି ମଧ୍ୟ କିଛି ରାଷ୍ଟ୍ରବାଦୀ ଯୁବକ ଅଛନ୍ତି, ଯେଉଁମାନେ କି ଦିନ ରାତି ପୁରୁଷାର୍ଥ କରନ୍ତି ଏମାନଙ୍କୁ ସଠିକ୍ ଉତ୍ତର ଦେବା ପାଇଁ। ଆଜିର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।